ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରନ୍ତୁ, ତା ସହିତ ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଆପଣଙ୍କ ନୋଟିଫିକେସନ୍ ଫ୍ରିଲି ପହଞ୍ଚିଯିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜୁଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବର ଜୁଲି ଚ୍ୟାନେଲକୁ। ଯଦି ଆପଣ ପ୍ରେଗନେନ୍ସି ପାଇଁ ପ୍ଲାନ୍ କରୁଛନ୍ତି, ପ୍ରେଗନେଣ୍ଟ ହେବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କୁ ଆପଣଙ୍କର ଓଭୁଲେସନ୍ ଡେ ଜଣା ହେବା କଥା ଆଉ ଆପଣଙ୍କର ଫର୍ଟିଲାଇଜେସନ୍ ପିରିୟଡ଼। ଯଦି ଆପଣ ସେଇ ଫର୍ଟିଲାଇଜେସନ୍ ପିରିୟଡ଼ରେ, ଯଦି ଆପଣ ଯେଉଁ ଫର୍ଟିଲାଇଜେସନ୍ ୱିଣ୍ଡୋ ଅଛି ସେଇ ଟାଇମ୍ରେ ଯଦି ଆପଣ ରିଲେସନ୍ ରଖୁଛନ୍ତି, ତାହେଲେ ଯାଇକି ସେଇଟା ବେଷ୍ଟ ପ୍ରେଗନେଣ୍ଟ ହେବା ପାଇଁ। ତ ଡିଫରେଣ୍ଟ ଏକ୍ଜାମ୍ପଲ୍ ଦେଇକି ଆପଣଙ୍କୁ ବୁଝେଇବା ପାଇଁ ଟ୍ରାଏ କରିବି। ତ ସବୁ ମହିଳାଙ୍କର ତ ଡିଫରେଣ୍ଟ ଡିଫରେଣ୍ଟ ହେଇଥାଏ ପିରିୟଡ଼ ସାଇକେଲ, କାହାର 28 ଦିନ, କାହାର 30 ଦିନ, କାହାର 35 ଦିନ। ତ ଫର୍ଷ୍ଟ ଏକ୍ଜାମ୍ପଲ୍ ହେଲା ଯାହାର 28 ଦିନର ସାଇକେଲ ହେଉଛି। ତ ଫର୍ଷ୍ଟ ମାନି ନିଅନ୍ତୁ ଫର୍ଷ୍ଟ ପର୍ସନ୍ ଯାହାର 28 ଦିନ ସାଇକେଲ, ତ ତାଙ୍କର ଯଦି 1 ଜୁନରେ ହେଇଥିଲା ପିରିୟଡ଼, ତ 1 ତାରିଖ ହେଇଥିଲା ପିରିୟଡ଼, ତ ତାଙ୍କର ନେକ୍ସଟ ପିରିୟଡ଼ କେବେ ହେବ? ଯଦି 28 ଦିନ ସାଇକେଲ, ତ 28 ଜୁନରେ ହେବ। ତ 28 ଜୁନରୁ 14 ଦିନ ମାଇନସ୍ କରିନିଅନ୍ତୁ। ଯଦି କ୍ୟାଲେଣ୍ଡର ଧରିଛନ୍ତି, କ୍ୟାଲେଣ୍ଡର ଧରିକି କାଲକୁଲେଟ୍ କରନ୍ତୁ। 28ରୁ 14 ଦିନ ଉପରକୁ ଯାଆନ୍ତୁ, ହେଲା 14 ତାରିଖ, 14 ଜୁନ୍। ତ ତାଙ୍କର ଓଭୁଲେସନ୍ ଡେ ହେଲା 14 ଜୁନ୍। ତ ଓଭୁଲେସନ୍ ଡେ ତ ଆପଣ ଜାଣିଗଲେ ଯାହାର 28 ଦିନ ସାଇକେଲ। ତ 14 ଡେରୁ ଆଉ 4-5 ଦିନ ଉପରକୁ ଆପଣ ଯାଆନ୍ତୁ, ତ କେତେ ଡେଟ୍ ହେଲା? 10 ତାରିଖ। ତ ଜୁନ୍ 10ରେ ନେଇକି ଜୁନ୍ 10 ଟୁ ଜୁନ୍ 14 ୟା 15, ତ 10 ତାରିଖରୁ 14 ୟା 15 ତାରିଖ ପର୍ଯ୍ୟନ୍ତ ହେଉଛି ଆପଣଙ୍କର ଫର୍ଟାଇଲ୍ ଡେ। ତ ସେଇ ଦିନ 10ରୁ 15 ତାରିଖ ଭିତରେ ଯଦି ଆପଣ ରିଲେସନ୍ ରଖୁଛନ୍ତି ଆପଣଙ୍କ ହଜବେଣ୍ଡ ସାଙ୍ଗରେ, ସେଇଟା ହେଉଛି ବେଷ୍ଟ ଆପଣଙ୍କର ପ୍ରେଗନେନ୍ସି ପାଇଁ। ତ ଏଇଟା ଗଲା 28 ସାଇକେଲ। ଦେନ୍ ଯାହାର 30 ଦିନ ସାଇକେଲ, ଯାହାର 30 ଦିନ ପରେ ଆସିଥାଏ ସାଇକେଲ, ତ ଯଦି ଆପଣଙ୍କର ସେକେଣ୍ଡ ପର୍ସନ୍ 1 ତାରିଖ ଆସିଛି ଆପଣଙ୍କର ପିରିୟଡ଼ 1 ଜୁନରେ, ନେକ୍ସଟ ପିରିୟଡ଼ ଆସିବ 30 ଜୁନରେ, ତ 30 ଜୁନରୁ ଆପଣ ମାଇନସ୍ କରିଦିଅନ୍ତୁ 14 ଦିନ, ଉପରକୁ କାଲକୁଲେଟ୍ କରନ୍ତୁ, କ'ଣ ହେଲା? 16 ତାରିଖ। ତ 16 ଜୁନରୁ ଆଉ 4 ଦିନ ଉପରକୁ ନେଇଯାଆନ୍ତୁ, ତ ଓଭୁଲେସନ୍ ଡେଟ୍ରୁ 4 ଦିନ ଉପରକୁ କାଉଣ୍ଟ କରନ୍ତୁ, କେତେ ଡେଟ୍ ହେଲା? 12 ଜୁନ୍। ତ 12 ତାରିଖରୁ ନେଇକି 16 ୟା 17 ତାରିଖ ହେଲା ଆପଣଙ୍କର ଫର୍ଟିଲାଇଜେସନ୍ ପିରିୟଡ଼। ତ 12 ଜୁନରୁ 16 ୟା 17 ଜୁନ୍ ପର୍ଯ୍ୟନ୍ତ ଏଇ ଦିନ ଯଦି ଅଲ୍ଟରନେଟ୍ ଡେରେ ଆପଣ ଆପଣଙ୍କ ହଜବେଣ୍ଡଙ୍କ ସହ ରିଲେସନ୍ ରଖୁଛନ୍ତି, ଏଇଟା ବେଷ୍ଟ ଆପଣଙ୍କର ପ୍ରେଗନେନ୍ସି ପାଇଁ। ଡେଲି ତ ଭଲ, ଅଲ୍ଟରନେଟ୍ ଡେରେ ବି ଆପଣ କରିପାରିବେ। ଦେନ୍ ଯେଉଁମାନଙ୍କର ସାଇକେଲ 35 ଦିନ, ତ ଯଦି ଆପଣଙ୍କର ସାଇକେଲ 35 ଦିନ, ତାହେଲେ ଫର୍ଷ୍ଟ ପିରିୟଡ଼ ଆସିଥିଲା, ଥାର୍ଡ଼ ପର୍ସନର ଏକ୍ଜାମ୍ପଲ୍ ନେବା, 1 ଜୁନ୍, ସେଇ 1 ଜୁନରେ ମାନି ନିଅନ୍ତୁ, ତାହେଲେ ତାଙ୍କର ନେକ୍ସଟ ପିରିୟଡ଼ ଆସିବ କେତେ ତାରିଖ? 5 ଜୁଲାଇରେ, କାରଣ 35 ଦିନ ସାଇକେଲ। ତ 5 ଜୁଲାଇରୁ ଆପଣ ଉପରକୁ କାଲକୁଲେଟ୍ କରନ୍ତୁ 14 ଦିନ, ତ କେତେ ହେଲା? ତ ଡେଟ୍ ଆସିଲା 21। ତ 21 ଜୁନ୍ ହେଲା ତାଙ୍କର ଓଭୁଲେସନ୍ ଡେଟ୍। ତ ଓଭୁଲେସନ୍ ଡେଟ୍ ହେଲା 21 ଜୁନ୍। 21 ଜୁନ୍ରୁ ଆଉ 4 ଦିନ ଉପରକୁ କ୍ୟାଲେଣ୍ଡରରେ କାଉଣ୍ଟ କରନ୍ତୁ, ତ ଡେଟ୍ କେତେ ଆସିଲା? ଡେଟ୍ ଆସିଲା 17 ଜୁନ୍। ତ 17 ଜୁନ୍ରୁ ନେଇକରି 21ରୁ 22 ଜୁନ୍ ପର୍ଯ୍ୟନ୍ତ ସେଇଟା ହେଲା ଆପଣଙ୍କର ଫର୍ଟାଇଲ୍ ପିରିୟଡ଼। ତ 17 ଜୁନ୍ରୁ 21 ୟା 22 ଜୁନ୍ ଭିତରେ ଯଦି ଅଲ୍ଟରନେଟ୍ ଡେରେ ଆପଣ ରିଲେସନ୍ ରଖିଲେ, ସେଇଟା ହେଉଛି ବେଷ୍ଟ ଆପଣଙ୍କର ପ୍ରେଗନେଣ୍ଟ ହେବାର। ସୋ ଫ୍ରେଣ୍ଡସ୍, ଏଇଟା ହେଲା ଆପଣଙ୍କର ଫର୍ଟାଇଲ୍ ପିରିୟଡ଼। ଏଇ ପିରିୟଡ଼ରେ ଆପଣ ଅଲ୍ଟରନେଟ୍ ଡେରେ ଆପଣ କାଲକୁଲେଟ୍ କରିପାରିବେ। ଆଉ ଯାହାର ପିରିୟଡ଼ ଇରେଗୁଲାର ପିରିୟଡ଼, ତାଙ୍କର ମୁଁ ନେକ୍ସଟ ଭିଡ଼ିଓରେ କହିବି କେମିତି କରିବେ। ଯଦି ଏଭରେଜ କାଲକୁଲେଟ୍ କରାଯାଏ, ତ 21ରୁ ନେଇକରି 35 ଦିନ ସାଇକେଲ ଯାହାର ଅଛି ପିରିୟଡ଼ର, ସେମାନଙ୍କର ନର୍ମାଲ। ଆଉ ଯାହାର 21ରୁ କମ୍ ଆଉ 35ରୁ ବେଶୀ ଇଆଡ଼େ ସିଆଡ଼େ ହେଇଥାଏ, ଏପଟ ସେପଟ ହେଇଥାଏ ପିରିୟଡ଼୍ସର, ମେନ୍ଷ୍ଟ୍ରୁଆଲ୍ ସାଇକେଲର, ତ ସେଇଟା ଟିକେ ନର୍ମାଲ ଧରାଯାଏନି, କାଲକୁଲେସନରେ ବି ଗଡ଼ବଡ଼ ହେଇଥାଏ, ସେମାନେ କିଟ୍ ୟୁଜ୍ କରିପାରିବେ। ଆଜିକାଲି କିଟ୍ ବି ଆସୁଛି ଯାହା ପୁରା ଆପ୍ରୋପ୍ରିଏଟ୍ ରେଜଲ୍ଟ ଦେଉଛି, ଆପଣ ମାର୍କେଟରୁ କିଟ୍ ବି ଆଣିପାରିବେ। କେମିତି ସେଇଟା ପ୍ରୋସିଜର୍ ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ସେୟାର କରିବି। ତାପରେ ଏବେ ସିମ୍ପଟମ୍ସ ଜାଣିନେବା। ତ ଯେଉଁ ଓଭୁଲେସନ୍ ହେଇଥାଏ ତାର କିଛି ସିମ୍ପଟମ୍ସ ବି ଥାଏ, ତ ସେଇ ସିମ୍ପଟମ୍ସ ଦେଖିକି ଆପଣ ଜାଣିପାରିବେ। ତ ସେଇ ସିମ୍ପଟମ୍ସ ଦେଖିକି ଆପଣ ଜାଣିପାରିବେ ଆପଣଙ୍କର ଓଭୁଲେସନ୍ ଡେ ଆସିଯାଇଛି। ତ ଫର୍ଷ୍ଟ ସିମ୍ପଟମ୍ସ ହେଲା ଟେମ୍ପରେଚର, ବଡି ଟେମ୍ପରେଚର। ତ ଆପଣଙ୍କର ଯେଉଁଦିନ ପିରିୟଡ଼ ହେଉଛି, ପିରିୟଡ଼ର 4 ୟା 3 ୟା 4 ନମ୍ବର ଦିନଠୁ ଆପଣ ଷ୍ଟାର୍ଟ କରନ୍ତୁ ଲେଖିବା ଆପଣଙ୍କର ଟେମ୍ପରେଚର କେତେ ଅଛି। କେମିତି କାଲକୁଲେଟ୍ କରିବେ? ଆପଣ ଯେତେବେଳେ ଶୋଇଛନ୍ତି, ସକାଳୁ ସକାଳୁ ବେଡ଼୍ରୁ ଉଠିଲେ, ତାପରେ ଆପଣଙ୍କର ଟେମ୍ପରେଚର ମେଜର କରନ୍ତୁ, ତାକୁ ଲେଖି ରଖନ୍ତୁ। ତ ପିରିୟଡ଼୍ସର 4 ନମ୍ବର ଦିନରୁ ଆପଣ ପୁରା 14-15 ନମ୍ବର ଦିନ ପର୍ଯ୍ୟନ୍ତ ଆପଣ କାଲକୁଲେଟ୍ କରନ୍ତୁ ଆପଣଙ୍କ ଟେମ୍ପରେଚର କେତେ ଅଛି। ଯେବେ ଦେଖିବେ ଆପଣଙ୍କ ଟେମ୍ପରେଚର 1ରୁ 2 ଡିଗ୍ରୀ ପର୍ଯ୍ୟନ୍ତ ଆପଣଙ୍କର ବଢ଼ିଲା, ଟିକେ ବେଶୀ ଦେଖାଉଛି ବାକି ଦିନ ଅପେକ୍ଷା, ତାହେଲେ ଜାଣିବେ ସେଇଟା ଆପଣଙ୍କର ଓଭୁଲେସନ୍ ଡେଟ୍। ସେକେଣ୍ଡ ଯେଉଁଟାକି ଦେଖିକି ଆପଣ ସିଓରଲି ଜାଣିପାରିବେ, ସେଇଟା ହେଲା ଯେଉଁ ଆପଣଙ୍କର ଡିସଚାର୍ଜ ହେଇଥାଏ, ହ୍ୱାଇଟ୍ ଡିସଚାର୍ଜ। ତ ଓଭୁଲେସନ୍ ପୂର୍ବରୁ ଯେଉଁ ହ୍ୱାଇଟ୍ ଡିସଚାର୍ଜ ହେଇଥାଏ, ଯେଉଁ ଆପଣଙ୍କର ଯେଉଁ ପ୍ରାଇଭେଟ୍ ପାର୍ଟରୁ ବାହାରିଥାଏ, ସେଇଟା ଟିକେ କ୍ରିମ୍ ଟାଇପ୍ର ହେଇଥାଏ ଆଉ ଚିପଚିପା ବି ହେଇନଥାଏ, ଲାଳୁଆ ଟାଇପ୍ର ହେଇନଥାଏ। କିନ୍ତୁ ଓଭୁଲେସନ୍ ଟାଇମ୍ରେ ଯେଉଁ ଆପଣଙ୍କର ହ୍ୱାଇଟ୍ ଡିସଚାର୍ଜ ହେଇଥାଏ, ସେଇଟା ଟିକେ ଅଣ୍ଡାର ଯେଉଁ ଧଳା ଅଂଶ ଥାଏ, ଲାଳୁଆ ଲାଳୁଆ ସେମିତି ହେଇଥାଏ, ଟ୍ରାନ୍ସପାରେଣ୍ଟ କଲର୍ ହେଇଥାଏ। ଆଉ ତାକୁ ଯଦି ଆପଣ ଏମିତି ଧରିବେ, ତାହେଲେ ସେଇଟା ରବର ଭଳିଆ, ଏକଦମ ଲାଳୁଆ ଟାଇପ୍ର ରବର ଭଳିଆ ଏକଦମ ଷ୍ଟ୍ରେଚ୍ ହେବ। ତ ସେଇଟା ଗୋଟିଏ ସିମ୍ପଟମ୍ସ। ଦେନ୍ କିଛି କିଛି ମହିଳାଙ୍କର କ'ଣ ହେଇଥାଏ, ବାନ୍ତି ହେଇଥାଏ ୟା ବାନ୍ତି ଭଳି ଲାଗିଥାଏ, ମୁଣ୍ଡ ବିନ୍ଧା ହେଇଥାଏ, ପେଟର ତଳ ପୋର୍ସନରେ ପେନ୍ ହେଇଥାଏ। ଆଉ କିଛି କିଛି ମହିଳାଙ୍କର ବହୁତ ରେୟାର କେସ୍ରେ କ'ଣ ହେଇଥାଏ, ପିରିଅଡ଼ସ୍ ଛାଡ଼ିଗଲା ପରେ ବି 14 ୟା 15 ନମ୍ବର ଦିନ, ଯେଉଁଦିନ ତାଙ୍କର ଓଭୁଲେସନ୍ ଡେ, ସେଦିନ କ'ଣ ହେଇଥାଏ, ଟିକେ ବ୍ଲଡ଼ ବାହାରିଥାଏ। ତ ସେଇଥିରୁ ବି ଆପଣ ଜାଣିପାରିବେ ଆପଣଙ୍କର ଓଭୁଲେସନ୍ ଡେ ସେଇଆ। ତ ଆପଣ ଯଦି ୱାନ୍ସ ଜାଣିଗଲେ ଓଭୁଲେସନ୍ ଡେ, ତାର 4-5 ଦିନ ପୂର୍ବରୁ ଆପଣ କ୍ୟାଲେଣ୍ଡରରେ ରାଉଣ୍ଡ କରିକି ଆପଣ ପ୍ରତି ଅଲ୍ଟରନେଟ୍ ଡେରେ ଆପଣ ଯଦି ଆପଣଙ୍କ ହଜବେଣ୍ଡଙ୍କ ସହ ରିଲେସନ୍ ରଖୁଛନ୍ତି, ତାହେଲେ ସେଇଟା ବେଷ୍ଟ ପ୍ରେଗନେନ୍ସି ପ୍ଲାନ୍ ପାଇଁ। ସୋ ଫ୍ରେଣ୍ଡସ୍, I Hope ଆପଣଙ୍କୁ କ୍ଲିଅର୍ ଆଇଡ଼ିଆ ହେଇଯାଇଥିବ। ଆଉ ଯେଉଁମାନଙ୍କର ମେନ୍ଷ୍ଟ୍ରୁଆଲ୍ ସାଇକେଲ୍ 21 ଦିନରୁ ନେଇକି 35 ଦିନ ମଧ୍ୟରେ ପଡ଼ୁଛି, ଏଇପରି ଆପଣ ଯଦି କାଲକୁଲେଟ୍ କରିବେ, 14 ଦିନ ମାଇନସ୍ ଦେନ୍ ଓଭୁଲେସନ୍ ଡେଟ୍ରୁ 4-5 ଦିନ ପୂର୍ବରୁ କାଲକୁଲେଟ୍ କରିକି କରିବେ, ଆପଣ ଆରାମସେ ଜାଣିପାରିବେ ଆପଣଙ୍କ ଓଭୁଲେସନ୍ ଡେଟ୍ ଆଉ ଫର୍ଟାଇଲ୍ ପିରିୟଡ଼। ସୋ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲା, ଚ୍ୟାନେଲକୁ ଫର୍ଷ୍ଟ ଟାଇମ୍ ଆସିଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇ ଦେବେ। ଆଉ ଭିଡ଼ିଓଟା ରିଏଲି ଯଦି ଭଲ ଲାଗିଲା, ଆପଣଙ୍କୁ କିଛି କାମରେ ଆସିଲା, ତ ମୋତେ କମେଣ୍ଟସ୍ କରିବେ। ଏମିତି ଭିଡ଼ିଓ ଫ୍ରିରେ ଆପଣ ପାଇବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। Thanks for watching my video.